ଋଷିକେଶ, ବର୍ତ୍ତମାନ 8:30 ବାଜିବାକୁ ଗଲାଣି, ସମସ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଏବେ ବି?
ଦେଖନ୍ତୁ, ସକାଳ 7ଟାରୁ ପ୍ରାୟ 500ରୁ 1000 ଯୁବକ ଯୁବତୀ, ଛାତ୍ର ଛାତ୍ରୀ ସହିତ ଛୋଟ କୁନି କୁନି ପିଲାମାନେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଜିର ଯେଉଁ ସକାଳ ନନ୍ଦିଘୋଷର ମାରାଥନରେ, ମିନି ମାରାଥନରେ ଯୋଗ ଦେଇଥିଲେ, ସାମିଲ ହେଇଥିଲେ ଏବଂ ବର୍ତ୍ତମାନ ସେ ଉତ୍ସାହର ସହିତ ଗୋଟେ ମାହୋଲ ସୃଷ୍ଟି ହେଇଥିଲା। ଏବଂ ବର୍ତ୍ତମାନ ଆମ ସହିତ ସିଧାସଳଖ ଯିଏ ସକାଳର ଯିଏ ଏଡିସନ୍ ହେଡ୍ ଅଛନ୍ତି, ଆମେ ପଚାରି ବୁଝିବା। ସାର୍, କେମିତି ଥିଲା ପ୍ରୋଗ୍ରାମ, କେମିତି କ'ଣ କହିବେ?
ବହୁତ ଉତ୍ସାହର ମାହୋଲ ଥିଲା। ଆମର ଜୟପୁରର କୁନି କୁନି ପିଲାଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ଆଉ ଯୁବକ, ବହୁତ ମାତ୍ରାରେ ଯୁବକ ଯୁବତୀମାନେ ଭାଗ ନେଇଥିଲେ। ଆଉ ବହୁତ ଗୁଡ଼ାଏ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ, ପାଖାପାଖି 15-20ଟା ଅନୁଷ୍ଠାନର ପାଖାପାଖି 700ରୁ 1000 ପିଲା ଆମର ଏଠି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଉ ପିଲାମାନଙ୍କର ଉତ୍ସାହ ଆପଣମାନେ ବି ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ଆମର ପିଲାମାନେ ଗହଳି କରିକି ଅଛନ୍ତି। ସେମାନେ ଗ୍ରୁପ୍ ଫଟୋ ନେଲେ, ତାଙ୍କର ଢେମସା ନାଚ ନାଚିଲେ, ତା ସହିତ ମିନି ମାରାଥନରେ ଭାଗ ନେଇକି ପ୍ରାଇଜ୍ ସେମାନେ ନେଲେ। ବିଭିନ୍ନ ଅନୁଷ୍ଠାନ ମାନେ ଆପଣଙ୍କର NCC ପିଲା କୁହନ୍ତୁ କି ମଡ଼ର୍ଣ୍ଣ ସ୍କୁଲର ପିଲା କୁହନ୍ତୁ, କଲେଜ ପିଲା କୁହନ୍ତୁ, ଆପଣଙ୍କର ବାଟାଲିୟନର NCC battalion ପିଲାମାନେ ବି ଆସିଥିଲେ। ତ ବହୁତ ଏଇଟା ଗୋଟେ ଅଲଗା ପ୍ରକାର ମାହୋଲ ଥିଲା। ଜୟପୁରରେ ଗୋଟେ ବହୁତ ଉତ୍ସାହର ମାହୋଲ ଥିଲା, ଯେଉଁଟାକି ଆମେ ବର୍ତ୍ତମାନ ସୁଦ୍ଧା ଆମେ ଫିଲ୍ କରୁଛୁ ସେଇ ଜିନିଷଟା ଯେ ସକାଳ ଆଉ ନନ୍ଦିଘୋଷ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି, ସେଟାକୁ ଆମେ ହୃଦବୋଧ କରିପାରୁଛୁ। ଆମର ବିଭିନ୍ନ ସଂଖ୍ୟାରୁ ଆବାଳ ବୃଦ୍ଧ ବନିତା ଆସିକି ଆଜି ଏହି ପ୍ରୋଗ୍ରାମରେ ଯୋଗ ଦେଇଥିଲେ।
ଦେଖନ୍ତୁ, ବିଶେଷ କରି ଏଥିରେ ବହୁ ସଂଗଠନ ମଧ୍ୟ ସାମିଲ ହେଇଥିଲା। ଆମେ ସେଥିମଧ୍ୟରୁ ମାରୱାଡ଼ି ଯୁବ ମଞ୍ଚ ମଧ୍ୟ ଏଥିରେ ସାମିଲ ହେଇଥିଲା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ସକାଳ ଆଉ ନନ୍ଦିଘୋଷର ଯେଉଁ ମାରାଥନ ହେଇଥିଲା, ଏଥିରେ ସାମିଲ ହେଇଥିଲେ, କେମିତି ଲାଗିଲା, କେମିତି କ'ଣ ଅନୁଭବ କଲେ?
ଆମକୁ ବେଶୀ ଭଲ ଭଲ ଲାଗିଲା ହେଲେ, ଆଉ ଆଗକୁ ବି ଆମେ ସେ ଚାହୁଁଛୁ, ଯେଉଁ ମିଶା ସଂଗଠନ କରୁଛନ୍ତି ଆମେ ତାଙ୍କୁ ସାହାଯ୍ୟ କରିବୁ ଏମିତି।
ଏ ଯେଉଁ ସକାଳର ମିନି ମାରାଥନ ହେଲା, ଏଥିରେ କେତେ ଉତ୍ସାହ ସୃଷ୍ଟି ହେଲା?
ବେଶୀ ଭଲ ଲାଗିଲା ଆଉ ବେଶୀ ଉତ୍ସାହ ଲାଗିଲା ଆମକୁ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି। କ'ଣ କହିବେ, କେମିତି ଅନୁଭବ ହେଲା, ବିଶେଷ କରି ଯେଉଁ 3 ବର୍ଷ ଧରି କ୍ରମାଗତ ଭାବେ ଯେଉଁ ସକାଳ ନ୍ୟୁଜ୍ ପେପରର ଯେଉଁ 3 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ପାଳନ କରାଯାଉଛି, କେମିତି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି। ଲାଷ୍ଟ 3 ବର୍ଷ ହେଲା ମାରୱାଡ଼ି ଯୁବ ମଞ୍ଚ ଚାହିଁରେ ଆସୋସିଏଟ୍ ହେଇକି ଅଛି। ଆଉ ସକାଳ ନ୍ୟୁଜ୍ ପେପର ଆଉ ନନ୍ଦିଘୋଷ ଟିଭି ତରଫରୁ ଯେଉଁ ଏଇ ମିନି ମାରାଥନଟା ହେଉଛି, ଏଇଟା ଗୋଟେ ଜାଗ୍ରତ ହେଉଛି। ଆଜି ୱାର୍ଲଡ ଏଡ୍ସ ଡେ ବି ଅଛି ଆଉ ସକାଳ ଆଉ ନନ୍ଦିଘୋଷର ଆନିଭର୍ସରୀ ବି ଅଛି। ସେଇ ହିସାବରେ ସେ ଉପଲକ୍ଷେ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି। ଆଉ ଆଗକୁ ବି ଆଉ ଏଇଟା ମିନି ମାରାଥନ ହେଲା, ଆଉ ଫୁଲ୍ ମାରାଥନ ବି କରିବା ବୋଲି ଆମର ଗୋଟେ ଆଶା ଅଛି। ଆଉ ମିଶିକି ଆମେ କରିବା। ସବୁବେଳେ ମାରୱାଡ଼ି ଯୁବ ମଞ୍ଚ ନନ୍ଦିଘୋଷ ଟିଭି ସାଙ୍ଗରେ ଅଛି।
ଦେଖନ୍ତୁ, ବିଶେଷ କରି ଯେଉଁ ସକାଳ ଖବରକାଗଜ 3 ବର୍ଷ ଭିତରେ ଯେଉଁ ଲୋକଙ୍କ ସାଧାରଣ ସମସ୍ୟାକୁ ଲୋକଲୋଚନକୁ ଆଣିଛି, ନନ୍ଦିଘୋଷ ଟିଭି ବି ଲୋକଲୋଚନକୁ ଆଣିଛି, ଏହାକୁ ନେଇକରି କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି। ଆଉ ଆର ସର୍କୁଲେସନ୍ ବି ଆମେ ନିଜେ ମଗାଉଛୁ ବି, ନ୍ୟୁଜ୍ ପେପର ପଢ଼ୁଛୁ, ଟିଭି ଦେଖୁଛୁ। ବହୁତ ଭଲ ଆର ଆପଣଙ୍କର ଯେଉଁ କହିବେ ଯେଉଁ ପବ୍ଲିକେସନ୍ ଅଛି, ତାପରେ ଆମର ଡିଜିଟାଲ ମିଡ଼ିଆ ବି ବହୁତ ଭଲ ଆର ଇଏ ଅଛି। ଆଉ ଏତେ ଜଲ୍ଦି ଏତେ ବଢ଼ିଆ ପପୁଲାର ହେଇଗଲା। ଆଉ ଯେଉଁ ହିସାବରେ ଗ୍ରୋଥ୍ ଅଛି, ଆଶା କରୁଛୁ କି ଏଇଟା ଆଉ ଟିକେ ଗ୍ରୋଥ୍ ହଉ। ଆଉ ଆମେ ତ ବହୁତ ଖୁସି।
ଦେଖନ୍ତୁ, ସମସ୍ତେ ଖୁସି। ବର୍ତ୍ତମାନ ଏଇ ଯେଉଁ ମିନି ମାରାଥନ ହେଲା ଆଜି ସକାଳ ଖବରକାଗଜର 3 ବର୍ଷ ପୂର୍ତ୍ତି ଅବସରରେ ଏବଂ ଯେଉଁ ଲୋକଲୋଚନକୁ ଆସିପାରିଛି ଏବଂ ସାଧାରଣ ଲୋକଙ୍କର ସ୍ୱରକୁ ଆଜି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି, ଏହାର ସମାଧାନ ମଧ୍ୟ କରିଛି। ଏହାରି ଅବସରରେ ଯେଉଁ ବିଶ୍ୱ ଏଡ୍ସ ଦିବସ ମଧ୍ୟ ପାଳନ କରାଯାଇଛି। ଏଡ୍ସ ଦିବସ ପାଇଁ ଏଠି ଯେଉଁ ସଚେତନତା ସୃଷ୍ଟି ହେଲା ମିନି ମାରାଥନ ଜରିଆରେ ଏବଂ ମିନି ମାରାଥନରେ ଶହ ଶହ ଲୋକ।
ନିହାତି ସବୁଠି ମିନି ମାରାଥନର ଆୟୋଜନ କରାଯାଇଛି ଏବଂ ସମସ୍ତେ ମଧ୍ୟ ନିଜକୁ ଏଥିରେ ସାମିଲ କରାଯାଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ।